ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆମ୍ବେଦକରଙ୍କ ପ୍ରତି ବିବାଦୀୟ ଟିପ୍ପଣୀ ଦେବା ଘଟଣା ଭୁବନେଶ୍ୱରରେ ଏକାଠି ହେବା ସହିତ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାତୀୟ ରାଜପଥ ଅବରୋଧ କରିଛନ୍ତି ବିକ୍ଷୋଭକାରୀ। ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରିଥିବାରୁ ଅମିତ ଶାହଙ୍କର ଇସ୍ତଫା ଦାବି କରାଯାଇଛି। ଏଥିସହିତ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଦାବି ପାଇଁ ମଧ୍ୟ ଦାବି କରିଛି ଭାରତ ମୁକ୍ତି ମୋର୍ଚ୍ଚା।
ଏଭଳି ରାସ୍ତା ଅବରୋଧ କରାଯାଇଛି। କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ଜାଗାରେ ଏମିତି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ ସିଧାସଳଖ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ବି ଆର୍ ଆମ୍ବେଦକରଙ୍କ ବିରୁଦ୍ଧରେ ଯେଉଁଭଳି ଆକ୍ଷେପ କରିଥିଲେ ଗୃହମନ୍ତ୍ରୀ, ତା ବିରୁଦ୍ଧରେ ଏକାଠି ହେଇଛି ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା।
କାରଣ ହେଉଛି ଯେ ଆମେ ଭାରତରେ ଯେଉଁ ଓବିସି ମାନଙ୍କର ସ୍ୱତନ୍ତ୍ର ଭାବରେ ଜନଗଣନା କରାଯାଉ ଏବଂ ସମସ୍ତ ଜାତି ଆଧାରିତ ଜନଗଣନା କରାଯାଉ ଏବଂ ଇଭିଏମ୍ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍ର ବ୍ୟବହାର କରାଯାଉଛି, ସେଇ ଇଭିଏମ୍ ମେସିନ୍କୁ ବହିଷ୍କାର କରାଯାଉ ଏବଂ ବ୍ୟାଲେଟ୍ ପେପର ପୁଣି ଥରେ ଅଣାଯାଉ। ଏବଂ ଯେଉଁ ରାଜ୍ୟସଭାରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣେତା, ସେଇ ବାବା ସାହେବଙ୍କର ଅପମାନ କରିଥିବାରୁ ଆଜି ଆମେ ତାଙ୍କ ବିରୋଧରେ ସେ ଅପମାନ ସୂଚକ ମନ୍ତବ୍ୟ ବାବା ସାହେବକୁ ଦେଇଥିଲେ, ସେଥିପାଇଁ ଆଜି ଆମେ ଭାରତ ବନ୍ଦ କରିଛୁ। ଆଉ ଆଗାମୀ ଦିନରେ ଯଦି ଏଭଳି ଭାବରେ ଅପମାନ ସୂଚକ ବ୍ୟବହାର ଆମର ମହାପୁରୁଷମାନଙ୍କ କରୁଥିବେ, ତାହେଲେ ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନ ମାନେ ଆଗକୁ ବଢ଼ିବ।
ଭାରତ ସରକାର ଆପଣଙ୍କର ପଶୁମାନଙ୍କ ଜନଗଣନା କରୁଛି, ଗଛମାନଙ୍କ ଜନଗଣନା କରୁଛି, ହିଞ୍ଜିଡ଼ାମାନଙ୍କ ଜନଗଣନା କରୁଛି, କିନ୍ତୁ 1930 ମସିହା ପରଠୁ ଆଉ ଭାରତରେ ଜାତିଭିତ୍ତିକ ଜନଗଣନା ହେଇପାରୁନାହିଁ। ଯଦି ଜାତିଭିତ୍ତିକ ଜନଗଣନା ହେଇପାରନ୍ତା, ତାହେଲେ ଆମର ଯେଉଁ ଓବିସି ମାନଙ୍କର ଯେତିକି ଲୋକ ପଛୁଆ ବର୍ଗ ଅଛନ୍ତି, ସେମାନେ ଆଗକୁ ବଢ଼ି ପାରନ୍ତେ।
ଆଜ୍ଞା ଦେଖନ୍ତୁ, ଏଠି ଭାରତରେ ମାନେ ବାଘ ଭାଲୁଙ୍କର ଗଣତି ହେଉଛି, କିନ୍ତୁ ଏଠି ଓବିସି ମାନଙ୍କର ଗଣନା କରିବା ପାଇଁ ଏଠି ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆମର ମାଙ୍ଗ ହେଉଛି ଯେ ଯାହାର ଯେତିକି ସଂଖ୍ୟା ତାର ସେତିକି ଅନୁପାତ ଅନୁସାରେ ତାକୁ ଅଧିକାର ମିଳିବା ଦରକାର।
ଇଏ ଗୋଟେ ଦିନ ଏମିତି କରିକି ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେଇଯିବ ନା ଆପଣ ଆଉ କିଛି ପନ୍ଥା ବି ଆପଣ?
ଇଏ ଗୋଟିଏ ଦିନ ଆନ୍ଦୋଳନ ନୁହେଁ, ଇଏ ମାନେ ସରକାରଙ୍କୁ ଗୋଟେ ଚେତାବନୀ ଯେ ଆମର ମାଙ୍ଗ ଯାହା ରହିଛି ଆମେ ସାମ୍ବିଧାନିକ ଦାୟର ଅନୁସାରେ ଆମେ ତାଙ୍କ ପାଖରେ ପହଞ୍ଚାଉଛୁ, ଆଉ ସେ ଯଥାଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ କରିବେ, ନହେଲେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଯେଉଁ ଆନ୍ଦୋଳନ ହେବ ତା ପାଇଁ ସରକାର ହିଁ ଦାୟୀ ରହିବେ।
ଓଡ଼ିଶାର ଅନ୍ୟ ଜାଗାରେ ବି ଏମିତି?
ଓଡ଼ିଶା ନୁହେଁ, ଏ ଭାରତର 31ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆଜିକା ତାରିଖରେ ସେମ୍ ତାରିଖରେ ସେମ୍ ଡେଟ୍ରେ ହେଉଛି।
ଇଏ ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହକୁ। ତା ସହିତ ତାଙ୍କର ଏକ ସବୁଠୁ ବଡ଼ ଦାବି ରହିଛି କି ଯେଭଳି ଭାବରେ ଜନଗଣନା ହେଉଛି, ଜାତିଭିତ୍ତିକ ଭାବରେ ଓବିସିକୁ ମଧ୍ୟ ସାମିଲ କରାଯାଉ। ଆଉ ବିଶେଷ କରିକି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଇଏ ସଂଗଠନ, ଇଏ କର୍ମକର୍ତ୍ତାମାନେ, ଆଉ ସେମାନଙ୍କର ମୁଖ୍ୟ ଦାବି କି ଇଭିଏମ୍ ମେସିନ୍କୁ ବନ୍ଦ କରାଯାଉ, ନିର୍ବାଚନ ଆଚରଣ ଆଇନରେ ସଂଶୋଧନ ଯେଉଁ ହେଉଛି ତାକୁ ରଦ୍ଦ କରାଯାଉ, ଆଉ ସୁପ୍ରିମକୋର୍ଟ ଦ୍ୱାରା ଏସସି ଏସଟି ଆରକ୍ଷଣରେ ବର୍ଗୀକରଣ କରିବା ପାଇଁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରିବା ତାଙ୍କର ମୁଖ୍ୟ ଦାବି। ଆଉ ଏଭଳି ସ୍ପଷ୍ଟ ଭାବରେ ସିଏ ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରକୁ, ଟାର୍ଗେଟ କରୁଛନ୍ତି ଅମିତ ଶାହକୁ। ଆଉ ତାଙ୍କ କହିବା କଥା କି ଆନ୍ଦୋଳନ ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ କଥା ଶୁଣିବେ ନାହିଁ। କେବଳ ଏଠି ନୁହଁ, ଭାରତର ବିଭିନ୍ନ ଜାଗାରେ ଏବେ ଏମିତି ଆନ୍ଦୋଳନ ଜାରି ରହିଛି। ଏଠି କିଛି ସମୟ ଯାଏ ରାସ୍ତା ଅବରୋଧ ରହିଛି, କିନ୍ତୁ ଶୀତଳ ଯୁଦ୍ଧ ଏବେ ବି ଜାରି ରହିଛି। ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଛୋଟ ଛୋଟ ଅଞ୍ଚଳରେ ମଧ୍ୟ ଏମିତି ବିକ୍ଷୋଭ ପ୍ରଦର୍ଶନ ହେଉଛି, ଆଉ ସେମାନେ ନିଜ ଦାବି ପାଇଁ ଏମିତି ଲଢ଼େଇ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।